ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ବାସ୍ତୁଶାସ୍ତ୍ରକୁ ନେଇ ସୁବୋଧ ମହାପାତ୍ର ବାବୁ ଆଜି ସ୍ୱୟଂ ବିଦ୍ୟମାନ ଅଛନ୍ତି କିଛି ବାସ୍ତୁଶାସ୍ତ୍ରକୁ ନେଇ। ସୁବୋଧ ମହାପାତ୍ର ବାବୁ, ଜୟ ଜଗନ୍ନାଥ।
ଆଜିର ପ୍ରଶ୍ନ ହେଲା ଆପଣଙ୍କୁ, ଆମର ଶୋଇବା ଘର କି ବେଡରୁମ୍ କୁହନ୍ତି ଯେଉଁଟା ମାଷ୍ଟର ବେଡରୁମ୍, ସେଟା କେଉଁ ଦିଗରେ ହେବା ଦରକାର?
ଧନ୍ୟବାଦ ସୁବୋଧ ବାବୁ। ପ୍ରିୟ ଦର୍ଶକ ବନ୍ଧୁ, ମାଷ୍ଟର ବେଡରୁମ୍ ଯାହାକୁ ମୁଖ୍ୟ ଶୟନ କକ୍ଷ ବୋଲି କୁହାଯାଏ, ମୁଖ୍ୟ ଶୟନ କକ୍ଷ ଆଜ୍ଞା କେଉଁ ସ୍ଥାନରେ କରିବେ? ପୂର୍ବ ଉତ୍ତର କୋଣ ଯାହାକୁ ଜଳ ସମ୍ବନ୍ଧିତ ବୋଲି କୁହାଯାଏ, ପୂର୍ବ ଦକ୍ଷିଣ କୋଣ ଯାହା ଅଗ୍ନି ସମ୍ବନ୍ଧିତ କୁହାଯାଏ, ବାୟୁ କୋଣ ଯାହାକୁ ପବନଯୁକ୍ତ କୁହାଯାଏ, କିନ୍ତୁ ଭୂ ସମ୍ବନ୍ଧିତ ସ୍ଥାନ ହେଉଛି ସାଉଥ ୱେଷ୍ଟ ଯାହାକୁ ନୈଋତ୍ୟ କୋଣ ବୋଲି କୁହାଯାଏ। ଆମେ ଯେତେବେଳେ ମାଷ୍ଟର ବେଡରୁମ୍ ତିଆରି କରିବା, ତାହେଲେ ନିଶ୍ଚିତ ରୂପରେ ନୈଋତ୍ୟ କୋଣରେ ମାଷ୍ଟର ବେଡରୁମ୍ ତିଆରି କରିବା ଅତ୍ୟନ୍ତ ଶୁଭନୀୟ ଏବଂ ସଫଳତା, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏଇ ଉକ୍ତ ମାଷ୍ଟର ବେଡରୁମ୍ରେ ଯଦି ସାଉଥ ୱେଷ୍ଟ କୋଣରେ ଘରର ମୁଖ୍ୟ ବ୍ୟକ୍ତି ନ ରହି ଅନ୍ୟ କୌଣସି ବ୍ୟକ୍ତି ରୁହନ୍ତି, ତାହେଲେ 100% ଡିଷ୍ଟର୍ବ କ୍ରିଏଟ୍ କରିବ। ସାଉଥ ୱେଷ୍ଟ ଯେଉଁ ବେଡରୁମ୍ ଆମେ କହିଲେ, ନୈଋତ୍ୟ କୋଣର ବେଡରୁମ୍ରେ ଘରର ମୁଖ୍ୟ ବ୍ୟକ୍ତି ସେହି ରହିବା ଦରକାର। ଧରାଯାଉ ଘରର ମୁଖ୍ୟ ବ୍ୟକ୍ତି ବାପା ମା ଅଛନ୍ତି, ଘର ଭିତରେ ପାଞ୍ଚଟି ପୁଅ, ବାପ ମା ଅଛନ୍ତି, ତାହେଲେ ସେ ବେଡରୁମ୍ରେ ରହିବ କିଏ ନା ବାପା ମା ରହିବେ। ଯଦି ବାପା ଦେହାନ୍ତ କରି ଯାଇଛନ୍ତି, ତାହେଲେ ମା ତ ମୁଖ୍ୟ, କିନ୍ତୁ ମା ସାଉଥ ୱେଷ୍ଟ କୋଣରେ ରହିପାରିବେନି, ଏକ ଅଙ୍ଗ ରହିପାରିବେ ନାହିଁ। ସେଥି ସକାଶେ ସେ ଗୃହର ଯିଏ ବଡ଼ ପୁଅ ହୋଇଥିବ, ସେ ଘରେ ସେ ବାସ କରିବ ସାଉଥ ୱେଷ୍ଟ ବେଡରୁମ୍ରେ। ଆଉ ଯଦି କିଛି ସାଉଥ ୱେଷ୍ଟ ବେଡରୁମ୍ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଆପଣ ପଚାରି ପାରନ୍ତି।
ଆମେ କୋଉ ଦିଗରେ ଖଟ କି ପଲଙ୍କ, ଯେମିତି ଆମର ବେଡ୍ କୁହନ୍ତି, କୋଉ ଦିଗରେ ପକେଇଲେ ଭଲ?
ଆଜ୍ଞା, ମୁଁ ଆପଣଙ୍କର ପ୍ରଶ୍ନ ବୁଝିପାରିଲି। ଆମର ଶୟନ କକ୍ଷ ଭିତରେ କେଉଁ ଦିଗକୁ ମୁଣ୍ଡ କରି ଆମେ ଶୟନ କରିବା ଏବଂ ବେଡରୁମ୍ଟି କେଉଁ ଦିଗକୁ ହେବା ଆବଶ୍ୟକତା ଅଛି। ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଧନ୍ୟବାଦ ଆପଣ ସୁବୋଧ ମହାପାତ୍ର ବାବୁ ଆପଣ କୋଶ୍ଚିନ୍କୁ ନେଇ। ଘରର ମୁଖ୍ୟ ସ୍ଥାନ ହେଉଛି ନୈଋତ୍ୟ କୋଣ, ମୁଖ୍ୟ ବେଡରୁମ୍ ଯାହାକୁ ମାଷ୍ଟର ବେଡରୁମ୍ ବୋଲି କୁହାଯାଏ ସାଉଥ ୱେଷ୍ଟ କୋଣରେ। କିନ୍ତୁ ସାଉଥ ୱେଷ୍ଟ କୋଣ ଯଦି ବେଡରୁମ୍ ହେଲା, ବେଡରୁମ୍ କେଉଁ ଦିଗକୁ ମୁଣ୍ଡ କରି ଶୟନ କରିବା? ତାହେଲେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରିବା, ଅନ୍ୟଥା ଆମେ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରିବା। ଯଦି ଆପଣଙ୍କ ବେଡରୁମ୍ର ବାୟୁ କୋଣରେ, ମନେ ରଖିଥାନ୍ତୁ, ବାୟୁ କୋଣରେ ମୁଖ୍ୟ ଦୁଆର ମୁହଁ ଅଛି ବେଡରୁମ୍ର, ମାଷ୍ଟର ବେଡରୁମ୍ର ବାୟୁ କୋଣରେ ଯଦି ଦୁଆର ମୁହଁ ଥାଏ, ତାହେଲେ ଆପଣ ପୂର୍ବ ଆଡ଼କୁ ମୁଣ୍ଡ କରି ଶୟନ କରିବେ। ଯଦି ଆପଣଙ୍କର ଐଶାନ୍ୟ କୋଣରେ ଏଣ୍ଟ୍ରି ଅଛି, ତାହେଲେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରିବେ। କାରଣ ଏହାର ମୁଖ୍ୟ କାରଣ କ'ଣ? ସାଇନ୍ସ କ'ଣ କହୁଛି? ପୂର୍ବ ଦିଗର ମାଲିକ ହେଲେ କିଏ ନା ସ୍ୱୟଂ ସୂର୍ଯ୍ୟ। ପୂର୍ବ ଦିଗର ମାଲିକ କିଏ ନା ଇନ୍ଦ୍ର ଦେବତା। ପୂର୍ବ ଦିଗରେ ହାଇ ଏନର୍ଜି ଥାଏ ଏବଂ ପୂର୍ବ ଦିଗର ସ୍ୱୟଂ ବ୍ରହ୍ମା ଏବଂ କୁବେରତା। କିନ୍ତୁ ସେଥି ସକାଶେ ଯଦି ଆମେ ମାଷ୍ଟର ବେଡରୁମ୍ରେ କ'ଣ ଦରକାର ନା, ଆମେ ଶୟନ କରୁଛେ ସୁଖ ନିଦ୍ରା ପାଇଁ, ଦିନ ସାରା ଖଟିବା, ରାତିରେ ଘଣ୍ଟେ ସୁଖ ନିଦ୍ରା ନେବା। ତାହେଲେ ସୁଖ ନିଦ୍ରା ପାଇଁ ଆମେ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କଲେ ଦୀର୍ଘାୟୁ ହୁଅନ୍ତି ଏବଂ ସୁଖ ନିଦ୍ରା ଲାଗେ, ମାନସିକ ମଧ୍ୟ ଶାନ୍ତି ରହିଥାଏ। ଯଦି ଆମେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରୁଛେ, ନିଶ୍ଚିତ ରୂପରେ ଦକ୍ଷିଣ ଦିଗର ମାଲିକ ହେଲେ ସ୍ୱୟଂ ମଙ୍ଗଳ, ସଦାସର୍ବଦା ମଙ୍ଗଳ କାମନା କରନ୍ତି। ଦେବତା ହେଲେ ଯମ। ଯେତେବେଳେ ଆମେ ଯମଙ୍କ କୋଳରେ ମୁଣ୍ଡ ଦେଇ ଶୟନ କରିବା ଏବଂ ସ୍ୱୟଂ ମଙ୍ଗଳ, ଯେ କି ମଙ୍ଗଳ କାମନାର ପ୍ରତୀକ, ତାଙ୍କର ମସ୍ତକ, ତାଙ୍କର କୋଳରେ ଆମେ ଶୟନ କରିବା ଦକ୍ଷିଣକୁ ମୁଣ୍ଡ କରି, ନିଶ୍ଚିତ ରୂପରେ ଆମକୁ ପଜିଟିଭ ଏନର୍ଜି ଦେଖାଦେବ, ସଫଳତା ଦେଖାଦେବ, ସୁଖ ନିଦ୍ରା ଲାଗେ ଏବଂ ଦୀର୍ଘାୟୁ ମଧ୍ୟ ହୁଅନ୍ତି। ଏଥି ନିମିତ୍ତ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରିବେ ଏବଂ ଉତ୍ତର ପୂର୍ବ ଦିଗକୁ ନଚେତ୍ ମୁଣ୍ଡ କରି ଶୟନ କରିବା ବିଧାନ ଅଛି।
ଯେମିତି ଆପଣ କହିଲେ, ଆମ ଘରେ ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ ମାଷ୍ଟର ବେଡରୁମକୁ, ତ ପ୍ରଥମେ ଆମେ ପଶ୍ଚିମ ପଟୁ ଆମେ ଏଣ୍ଟ୍ରି କରୁଛୁ କି ଦକ୍ଷିଣ ପଟୁ ଆମେ ଏଣ୍ଟ୍ରି କରୁଛୁ? ବୁଝିଲେ?
ଆଜ୍ଞା।
ତ ସେଇଭଳିଆ ଆମେ ଯେହେତୁ ଏଣ୍ଟ୍ରି କଲା ବେଳକୁ ଆମ ଦକ୍ଷିଣ ପଟୁ ଆମେ ଏଣ୍ଟ୍ରି କରୁଛୁ, ତ ଆମ ବେଡ୍ଟା ପଡ଼ିଛି ସେପଟେ କ'ଣ ପୂର୍ବରୁ ପଶ୍ଚିମ ପଟୁ ପଡ଼ିଛି, ତ ଆମେ କୋଉ ପଟେ ଶୋଇଲେ ଭଲ ହେବ?
ଆଜ୍ଞା, ଦକ୍ଷିଣ ପଟରେ ଏଣ୍ଟ୍ରିଟା କେଉଁ ସ୍ଥାନରେ ଅଛି? ସାଉଥ ଇଷ୍ଟ ଅଛି ନା ସାଉଥ ୱେଷ୍ଟରେ ଏଣ୍ଟ୍ରି ଅଛି? ଯଦି ସାଉଥ ଇଷ୍ଟରେ ଏଣ୍ଟ୍ରି ଅଛି ଦକ୍ଷିଣ ଦିଗ ସାଇଡ୍ରୁ, ତାହେଲେ ନିଶ୍ଚିତ ରୂପରେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏ କୋଶ୍ଚିନ୍, କେବେ ବି ଯେଉଁ ଦିଗରେ ଏଣ୍ଟ୍ରି ଥାଏ ସେ ଦିଗକୁ ମୁଣ୍ଡ କରି ଶୟନ କରିବାର କୌଣସି ଶାସ୍ତ୍ର ମତରେ ନାହିଁ। ଯଦି ଆମେ ପଶ୍ଚିମ ମୁଖା କରି ଆମେ ଏଣ୍ଟ୍ରି ଦେଲେ, କିନ୍ତୁ ପଶ୍ଚିମ ମୁଖା ଶୟନ କରିବେନି। ଯଦି ଦକ୍ଷିଣ ମୁଖା ଏଣ୍ଟ୍ରି କଲେ, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେନି। ଯଦି ସାଉଥ ୱେଷ୍ଟରେ ଆପଣ ଏଣ୍ଟ୍ରି ନେଉଛନ୍ତି, ତାହେଲେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୟନ କରିବେ। ଯଦି ଆପଣ ସେଇ ଦକ୍ଷିଣ ଦିଗରେ ଏଣ୍ଟ୍ରି, ସାଉଥ ଇଷ୍ଟରେ ଏଣ୍ଟ୍ରି କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଝରକା କେଉଁ ଦିଗରେ ଥିବ? ପଶ୍ଚିମ ଦିଗରେ ଥିବ। ଯଦି ଝରକା ଆପଣ ଦକ୍ଷିଣ ଦିଗରେ ଅଛି, ତାହେଲେ ସେଇଟା ଶୟନ କକ୍ଷ ବୋଲି କୁହାଯିବନି, ସେଇଟା ଦୁଃଖ ପୀଡ଼ାଦାୟକର କକ୍ଷ ବୋଲି ମାନ୍ୟତା ଦିଆଯାଇଛି।
ଆଚ୍ଛା, ଆମେ ଦକ୍ଷିଣ ଦିଗକୁ ଯେତେବେଳେ ଏଣ୍ଟ୍ରି କରୁଛୁ, ଆମେ ଦକ୍ଷିଣ ଦିଗକୁ ଶୋଇଲେ କେମିତି ହେବ?
ଦକ୍ଷିଣ ଦିଗରୁ ଏଣ୍ଟ୍ରି କରି ଦକ୍ଷିଣ ଦିଗକୁ ଯେତେବେଳେ ଶୟନ କରୁଛନ୍ତି, ତାହେଲେ you କ୍ଲକ୍ ସିଷ୍ଟମ ହେଉଛି।
ଆମେ ଏମିତି entry କଲେ
ଆପଣ ଏମିତି ପଶିଲେ ଏବଂ ଏମିତି ଶୟନ କଲେ you କ୍ଲକ୍ ବୋଲି କୁହାଯାଏ। ସେମିତି ଶୟନ କଲେ, ୟୁ ସେପ୍ରେ ଶୟନ କଲେ ଆପଣଙ୍କୁ ନା ସୁଖ ନିଦ୍ରା ଲାଗିବ, ନା ଶାନ୍ତି ଲାଗିବ, ନା ଧନବର୍ଦ୍ଧକ ହେବ, ନା ଜ୍ଞାନବର୍ଦ୍ଧକ ହେବ, ନା ମାନବିକତା ଦେଖାଦେବ, ନା ପାରିବାରିକ କିଛି ସୁଖ ମିଳିବ ଆଜ୍ଞା। ସେଥି ସକାଶେ ଆମେ ଘର ଯେଉଁ ତିଆରି କରୁଛେ, ପ୍ରପର ପ୍ଲାନିଂ ଅନୁସାରେ ଯଦି ଆମେ ଘର ତିଆରି କରୁଛେ, ନିଶ୍ଚିତ ରୂପରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ।
ଉତ୍ତରରୁ ଏଣ୍ଟ୍ରି କଲେ ଦକ୍ଷିଣ ପଟେ ଶୋଇଲେ?
ଆଜ୍ଞା, ଯଦି ଆପଣ ଘରର ଉତ୍ତର ଦିଗରେ ଏଣ୍ଟ୍ରି ଅଛି, ଆମେ ଉତ୍ତର ଦିଗରେ ଯଦି ଏଣ୍ଟ୍ରି ଅଛି, ଆପଣ ଉତ୍ତର ଦିଗରେ କେଉଁ ଦିଗରେ ଅଛି? ନର୍ଥ ଇଷ୍ଟରେ ଅଛି ନା ନର୍ଥ ୱେଷ୍ଟରେ ଅଛି? ଚାହେ ନର୍ଥ ଇଷ୍ଟରେ ହଉ, ଚାହେ ନର୍ଥ ୱେଷ୍ଟରେ ହଉ, ଏଣ୍ଟ୍ରି ଯଦି ନର୍ଥ ଇଷ୍ଟ ଅଛି, ତାହେଲେ ସାଉଥକୁ ଫେସିଂ କରି ଶୁଅନ୍ତୁ। ଯଦି ଆପଣଙ୍କର ନର୍ଥ ୱେଷ୍ଟ ଅଛି, ତାହେଲେ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରିବା ଅତ୍ୟନ୍ତ ଶୋଭନୀୟ ଏବଂ ଆନନ୍ଦ ସୁଖ ମିଳିବ।
ଆଚ୍ଛା, ତାହେଲେ ବେଡ୍ର ପଛପଟେ ଝରକା ରହିଲେ ସୁଖଦାୟକ ନା?
ଆଜ୍ଞା, ବହୁତ ବଡ଼ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି। ଯେଉଁ ଦିଗକୁ ଆମେ ମୁଣ୍ଡ କରି ଶୟନ କରୁଛେ, ସେ ଦିଗରେ ଯଦି ଆମର ଆଜିକାଲି ଭୁବନେଶ୍ୱର ହେଲା, ବମ୍ବେ ହେଲା, ଦିଲ୍ଲୀ ହେଲା, ଯେକୌଣସି ବିଲ୍ଡର ମାନେ ବେଡରୁମ୍ ତିଆରି କରୁଛନ୍ତି, ବେଡ୍ର ଯୋଉଠି ପଡ଼ିବ ସେଇଠି ଗୋଟେ ବଡ଼ ଝରକା ରଖାହେଉଛି, କାରଣ ଭଲ ହାୱା ଖାଇବା ପାଇଁ, ଭଲ ପବନ ପାଇବା ପାଇଁ। କିନ୍ତୁ ମନେ ରଖିଥିବା ଦରକାର, ମୁଣ୍ଡ ଉପରେ କୌଣସି ଝରକା ରହିବା ଉଚିତ ନୁହେଁ। ଆଉ ଯଦ୍ୟପି ଆପଣଙ୍କ ମୁଣ୍ଡ ଉପରେ ଝରକା ଅଛି, ତାହେଲେ ଖୋଲିବେ ନାହିଁ। ମୋଟା କଟନ କପଡ଼ା ଦେଇ ତ ଆବଦ୍ଧ କରି ରଖିବେ ଏବଂ ଆପଣ ଶୟନ କରିପାରିବେ। ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ବାସ୍ତୁଶାସ୍ତ୍ରକୁ। ଧନ୍ୟବାଦ ସୁବୋଧ ମହାପାତ୍ରକୁ।